ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଡ୍ୟାମ୍ସ ଇନ୍ ଇଣ୍ଡିଆର ଟପ୍ MCQ, ଯାହାକି SST, LTR, OSSC, OSSSC ତଥା ଓଡ଼ିଶାର ବିଭିନ୍ନ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। Which is the highest dam in India? ଭାରତର ସର୍ବୋଚ୍ଚ ନଦୀବନ୍ଧର ନାମ କ'ଣ? ଭାକ୍ରାନଙ୍ଗଲ ଡ୍ୟାମ୍, ତେହେରି ଡ୍ୟାମ୍, ସର୍ଦ୍ଦାର ସରୋବର ଡ୍ୟାମ୍, ନାଗାର୍ଜୁନ ସାଗର ଡ୍ୟାମ୍। ତ ଏହାର ସଠିକ୍ ଉତ୍ତରଟି ହେବ option number B, Tehri dam. Option number B ହେବ ଏହାର ସଠିକ୍ ଉତ୍ତର, ଯେଉଁଟାକି କେଉଁ ନଦୀ ଉପରେ ତିଆରି ହେଇଛି? ଭାଗୀରଥୀ ନଦୀ ଉପରେ ତିଆରି ହେଇଛି ଏବଂ ଲୋକେଟ୍ କରେ ତେହେରି ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରାଖଣ୍ଡ ରାଜ୍ୟରେ ଏବଂ ତାର ଉଚ୍ଚତା ପ୍ରାୟ 260.5 ମିଟର। ଭାଗୀରଥୀ ଏବଂ ଆଲକାନନ୍ଦା ଯେଉଁ ଜାଗାରେ ମିଶିଥାନ୍ତି, ସେ ଜାଗା କୁହାଯାଏ ଦେବପ୍ରୟାଗ ଏବଂ ଦେବପ୍ରୟାଗରୁ ହିଁ ଷ୍ଟାର୍ଟ ହେଇଥାଏ ଗଙ୍ଗା। ଗଙ୍ଗା ନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ୟମୁନା। ଗଙ୍ଗା ନଦୀ ଯେତେବେଳେ ବ୍ରହ୍ମପୁତ୍ର ନଦୀ ସହିତ ମିଶିଥାଏ, ସେତେବେଳେ ସେ କ୍ରିଏଟ୍ କରିଥାଏ world largest delta, world largest delta ଏବଂ ସେ ଡେଲ୍ଟାର ନାଁ ହେଉଛି ସୁନ୍ଦରବନ ଡେଲ୍ଟା। ଓକେ, ନେକ୍ସଟ ଯିବା। Which is the oldest dam in India? ଭାରତର ସର୍ବପୁରାତନ ନଦୀବନ୍ଧର ନାମ କ'ଣ? ହୀରାକୁଦ ଡ୍ୟାମ୍, କଲ୍ଲାନାଇ ଡ୍ୟାମ୍, ଭାକ୍ରାନଙ୍ଗଲ ଡ୍ୟାମ୍, ନାଗାର୍ଜୁନ ସାଗର ଡ୍ୟାମ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, କଲ୍ଲାନାଇ ଡ୍ୟାମ୍, ଯାହାକୁ ଆମେ ଗ୍ରାଣ୍ଡ ଆନିକଟ ନାମରେ ମଧ୍ୟ ଜାଣିଥାଉ ଏବଂ ଏହା ତିଆରି କରାଯାଇଥିଲା ଚୋଲା ଡାଇନାଷ୍ଟି ସମୟରେ ଏବଂ ଏ ଡ୍ୟାମ୍ଟି ତିଆରି ହେଇଛି କାବେରୀ ନଦୀ ଉପରେ। ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମେ କହିଥାଉ longest dam in India. Okay, next ଯିବା। Which is the largest dam in Odisha by volume of water store? ଗଚ୍ଛିତ ଜଳ ପରିମାଣ ଅନୁଯାୟୀ ଓଡ଼ିଶାର ସବୁଠାରୁ ବଡ଼ ନଦୀବନ୍ଧର ନାମ କ'ଣ? ହୀରାକୁଦ, ରେଙ୍ଗାଲି, ବାଲିମେଲା, ଇନ୍ଦ୍ରାବତୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ହୀରାକୁଦ ଡ୍ୟାମ୍, ଯେଉଁଟାକି ତିଆରି ହେଇଛି ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ। କେଉଁ ନଦୀ ଉପରେ ତିଆରି ହେଇଛି? ମହାନଦୀ ଉପରେ। ରେଙ୍ଗାଲି ଡ୍ୟାମ୍ ତିଆରି ହେଇଛି ବ୍ରାହ୍ମଣୀ ନଦୀ ଉପରେ। ବାଲିମେଲା ଡ୍ୟାମ୍ ତିଆରି ହେଇଛି ସିଲେରୁ ନଦୀ ଉପରେ। ନେକ୍ସଟ ଯିବା। In which state is the longest dam of India located? କେଉଁ ରାଜ୍ୟରେ ଭାରତର ଦୀର୍ଘତମ ନଦୀବନ୍ଧ ଅବସ୍ଥିତ? ଓଡ଼ିଶା, ବିହାର, ଛତିଶଗଡ଼, ମହାରାଷ୍ଟ୍ର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଓଡ଼ିଶାରେ। ଏବେ ହିଁ ଆମେ ଦେଖିଥିଲୁ ଜଣେ ଲଙ୍ଗେଷ୍ଟ ଡ୍ୟାମ୍ର ନାଁ କ'ଣ, ସେଟା ହେଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍। ହାଏଷ୍ଟ ଡ୍ୟାମ୍ ଯଦି କ୍ୱେଶ୍ଚନ୍ ଆସେ, ତାହେଲେ ହାଏଷ୍ଟ ଡ୍ୟାମ୍ ସେତେବେଳେ ତାର ଆନ୍ସର୍ ହେଇଯିବ ତେହେରି ଡ୍ୟାମ୍। ଆଉ ଏଇଟା କେଉଁ ନଦୀ ଉପରେ ତିଆରି ହେଇଛି? ଭାଗୀରଥୀ ନଦୀ ଉପରେ। ଠିକ୍ ଅଛି, ନେକ୍ସଟ ଯିବା। Which dam is known as the lifeline of Gujarat? କେଉଁ ଡ୍ୟାମ୍କୁ ବା କେଉଁ ନଦୀବନ୍ଧକୁ ଗୁଜରାଟର ଜୀବନ ରେଖା ଭାବରେ ଜଣାଶୁଣା? ଉକାଇ ଡ୍ୟାମ୍, ସର୍ଦ୍ଦାର ସରୋବର ଡ୍ୟାମ୍, ଧରୋଇ ଡ୍ୟାମ୍, କଡ଼ନା ଡ୍ୟାମ୍। ଏହାର ସଠିକ୍ ଉତ୍ତରଟି ହେବ option number B, Sardar Sarovar dam. Option B ହେବ ଏହାର ସଠିକ୍ ଉତ୍ତର। ଲାଇଫ୍ ଲାଇନ୍ ଅଫ୍ ଗୁଜରାଟ କେଉଁ ଡ୍ୟାମ୍କୁ କୁହାଯାଏ? ସର୍ଦ୍ଦାର ସରୋବର ଡ୍ୟାମ୍କୁ କୁହାଯାଏ। Next, the Nagarjuna Sagar dam is constructed on which river? କେଉଁ ନଦୀ ଉପରେ ନାଗାର୍ଜୁନ ସାଗର ନଦୀବନ୍ଧ ନିର୍ମାଣ କରାଯାଇଛି? କୃଷ୍ଣା, ଗୋଦାବରୀ, କାବେରୀ, ତୁଙ୍ଗଭଦ୍ରା।
ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କୃଷ୍ଣା ନଦୀ ଉପରେ ତିଆରି ହେଇଛି ନାଗାର୍ଜୁନ ସାଗର ଡ୍ୟାମ୍। କେଉଁ ନଦୀ ଉପରେ ତିଆରି ହେଇଛି? କୃଷ୍ଣା ନଦୀ ଉପରେ, ଯେଉଁଟାକି ବର୍ଡର ଅଫ୍ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିଥାଏ। ଗୋଦାବରୀ କୁହାଯାଏ। ଗୋଦାବରୀକୁ ଆମେ କ'ଣ ବୋଲି କହିଥାଉ? ଦକ୍ଷିଣ ଗଙ୍ଗା ବୋଲି କହିଥାଉ। ନେକ୍ସଟ ଯିବା, Which dam is India largest earthen dam? କେଉଁ ଡ୍ୟାମ୍ ହେଉଛି ଭାରତର ବୃହତ୍ତମ ମାଟି ବନ୍ଧ? Banasura Sagar dam, Rihand dam, Bhakra Nangal dam, Indira Sagar dam. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ବନାସୁରା ସାଗର ଡ୍ୟାମ୍, ଯେଉଁଟାକି କେଉଁ ରାଜ୍ୟରେ ଅବସ୍ଥିତ? କେରଳା ରାଜ୍ୟରେ ଅବସ୍ଥିତ ଏବଂ ଏହା ହେଉଛି ଭାରତର ଲାର୍ଜେଷ୍ଟ ଆର୍ଦନ ଡ୍ୟାମ୍। ଆର୍ଦନ ମତଲବ ବୃହତ୍ତମ ମାଟି ବନ୍ଧ। ଏବଂ ଏଇ ବନାସୁରା ସାଗର ଡ୍ୟାମ୍ ଯେଉଁଟାକି କେରଳାରେ ଅବସ୍ଥିତ, ସେଟା ହେଉଛି ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଆର୍ଦନ ଡ୍ୟାମ୍ ଏବଂ ଭାରତର ପ୍ରଥମ ବା ଲାର୍ଜେଷ୍ଟ ଆର୍ଦନ ଡ୍ୟାମ୍। ନେକ୍ସଟ ଯିବା, The Krishna Raja Sagar Dam is located in which state? Krishna Raja Sagar dam ବା ନଦୀବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ, କର୍ଣ୍ଣାଟକା, କେରଲା, ଆନ୍ଧ୍ରପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ option number B, Karnataka. Option number B, Karnataka ରାଜ୍ୟରେ ଅବସ୍ଥିତ କୃଷ୍ଣା ରାଜା ସାଗର dam. The dam was built across river Kaveri. କେଉଁ ନଦୀ ଉପରେ ତିଆରି ହେଇଛି କୃଷ୍ଣା ରାଜା ସାଗର ଡ୍ୟାମ୍? କାବେରୀ ନଦୀ ଉପରେ। କେଉଁ ମସିହାରେ ତିଆରି ହେଇଥିଲା? 1924ରେ। ଏବଂ ଏହା ଲୋକେଟ୍ କରେ କେଉଁ ରାଜ୍ୟରେ? କର୍ଣ୍ଣାଟକାରେ। Next, in which state is the Pong Dam located? କେଉଁ ରାଜ୍ୟରେ ପୋଙ୍ଗ ନଦୀବନ୍ଧ ଦେଖିବାକୁ ମିଳିଥାଏ ବା ଅବସ୍ଥିତ? ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ପୋଙ୍ଗ ଡ୍ୟାମ୍ ଲୋକେଟ୍ କରୁଛି ଏବଂ ଏ ପୋଙ୍ଗ ଡ୍ୟାମ୍ କେଉଁ ନଦୀ ଉପରେ ତିଆରି ହେଇଛି? ବ୍ୟାସ ନଦୀ ଉପରେ ତିଆରି ହେଇଛି। Bhakra Dam is located on Sutlej river in Himachal Pradesh. Himachal ପ୍ରଦେଶରେ ଆଉ ଗୋଟେ ଡ୍ୟାମ୍ ମଧ୍ୟ ଅଛି, ଯାହାର ନାଁ ହେଉଛି ଭାକ୍ରା ନଙ୍ଗଲ ଡ୍ୟାମ୍, ଯେଉଁଟାକି ସତଲେଜ ନଦୀ ଉପରେ ତିଆରି ହେଇଛି। Which dam in Odisha supply water for the Rourkela steel plant? ଓଡ଼ିଶାରେ କେଉଁ ନଦୀବନ୍ଧ ରାଉରକେଲା ଇସ୍ପାତ କାରଖାନା ପାଇଁ ଜଳ ଯୋଗାଇଥାଏ? ହୀରାକୁଦ dam, Rengali dam, Mandira dam, Indravati dam. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ମନ୍ଦିରା ଡ୍ୟାମ୍। କେଉଁ ଡ୍ୟାମ୍? ମନ୍ଦିରା ଡ୍ୟାମ୍, ଯେଉଁଟାକି ଇସ୍ପାତ କାରଖାନାକୁ, ରାଉରକେଲାର ଇସ୍ପାତ କାରଖାନାକୁ ଜଳ ଯୋଗାଇଥାଏ। The dam is located near Kansbahal in the Sundargarh district of Odisha. ଯେଉଁଟାକି ଯେଉଁ ଡ୍ୟାମ୍ଟା ଲୋକେଟ୍ କରେ କେଉଁ ଜାଗାରେ? ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଲୋକେଟେଡ୍। କୋଇନା ନଦୀବନ୍ଧଟି କେଉଁ ରାଜ୍ୟରେ ଅବସ୍ଥିତ? ବିହାର, ରାଜସ୍ଥାନ, ମହାରାଷ୍ଟ୍ର, କେରଲା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ମହାରାଷ୍ଟ୍ରରେ ଅବସ୍ଥିତ। କେଉଁଟା? କୋଇନା ଡ୍ୟାମ୍ଟି କେଉଁ ନଦୀ ଉପରେ ତିଆରି ହେଇଛି? କୋଇନା ନଦୀ ଉପରେ ହିଁ ତିଆରି ହେଇଛି। ତା ଛଡ଼ା ମହାରାଷ୍ଟ୍ରରେ ଆଉ ଗୋଟେ ଡ୍ୟାମ୍ ମଧ୍ୟ ଅବସ୍ଥିତ, ଯାହାର ନାଁ ହେଉଛି ଜୟକୱାଡ଼ି ଡ୍ୟାମ୍, କିନ୍ତୁ ସେଟା ତିଆରି ହେଇଛି କେଉଁ ନଦୀ ଉପରେ? ଗୋଦାବରୀ ନଦୀ ଉପରେ ତିଆରି ହେଇଛି ଏବଂ ଗୋଦାବରୀକୁ ଆମେ କହିଥାଉ ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା ବୋଲି କହିଥାଉ। Next, in which state Srisailam Dam is located? କେଉଁ ରାଜ୍ୟରେ ଶ୍ରୀଶୈଲମ ନଦୀବନ୍ଧଟି ଅବସ୍ଥିତ? ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ତାମିଲନାଡ଼ୁ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଆନ୍ଧ୍ରପ୍ରଦେଶ। ମୋଷ୍ଟଲି ଏଇଟା ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିଥାଏ, କିନ୍ତୁ ଏଇଟା ଦୁଇଟି ରାଜ୍ୟରେ ଅବସ୍ଥିତ, ଗୋଟେ ହେଲା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ରାଜ୍ୟ। ଏବଂ এই ଶ୍ରୀଶୈଲମ ନଦୀବନ୍ଧଟି କେଉଁ ନଦୀ ଉପରେ ତିଆରି ହେଇଛି? କୃଷ୍ଣା ନଦୀ ଉପରେ ତିଆରି ହେଇଛି। Next, which of the following dam in Odisha is primarily used for hydroelectric power generation? ଓଡ଼ିଶାର ନିମ୍ନଲିଖିତ ଡ୍ୟାମ୍ ମଧ୍ୟରୁ ବା ନଦୀବନ୍ଧ ମଧ୍ୟରୁ କେଉଁଟି ମୁଖ୍ୟତଃ ଜଳବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ? Hirakud dam, Indravati dam, Rengali dam, Kolab dam. ତ ଏହାର ସଠିକ୍ ଉତ୍ତରଟି ହେବ option number B, Indravati dam mostly. କିନ୍ତୁ ଏ ଜାଗାରେ ହୀରାକୁଦ ଡ୍ୟାମ୍ ବି କ'ଣ କରାଯାଏ? ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଜେନେରେସନ୍ ପାଇଁ ୟୁଜ୍ କରାଯାଇଥାଏ। କୋଲାବ ଡ୍ୟାମ୍ ମଧ୍ୟ, କୋଲାବ ଡ୍ୟାମ୍ ଲୋକେଟ୍ କରି କହୁଛି ଓଡ଼ିଶାର କୋରାପୁଟ ଜିଲ୍ଲାରେ। Upper Indravati project, which can be considered as one of the largest multipurpose project of India in terms of its power and irrigation benefit, is located in district of Kalahandi ଏବଂ ନବରଙ୍ଗପୁର of Odisha state. ଯେଉଁଟାକି ଲୋକେଟ୍ କରେ କେଉଁଠି? କଳାହାଣ୍ଡି ଏବଂ ନବରଙ୍ଗପୁର, ଓଡ଼ିଶାର କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ। ନେକ୍ସଟ ଯିବା, in which state is the Mettur dam located? କେଉଁ ରାଜ୍ୟରେ ମଟୁର ଡ୍ୟାମ୍ ଅବସ୍ଥିତ ବା ନଦୀବନ୍ଧଟି ଅବସ୍ଥିତ? କେରଲା, ତାମିଲନାଡ଼ୁ, କର୍ଣ୍ଣାଟକା, ତେଲେଙ୍ଗାନା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ତାମିଲନାଡ଼ୁ। କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଏବଂ ଏ ମଟୁର ଡ୍ୟାମ୍ଟି କେଉଁ ନଦୀ ଉପରେ ତିଆରି ହେଇଛି? କାବେରୀ ନଦୀ ଉପରେ ତିଆରି ହେଇଛି। ଏବଂ କାବେରୀ ନଦୀ କୁହାଯାଏ Ganges of South India, Ganges of South India ବୋଲି କୁହାଯାଏ। Dibang Dam, the tallest proposed dam in India, is planned in which state? ଭାରତର ସବୁଠାରୁ ଉଚ୍ଚ ପ୍ରସ୍ତାବିତ ନଦୀବନ୍ଧ କେଉଁ ରାଜ୍ୟରେ ଯୋଜନା କରାଯାଇଛି? ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ସିକିମ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଅରୁଣାଚଳ ପ୍ରଦେଶ। କେଉଁଠି? ଅରୁଣାଚଳ ପ୍ରଦେଶରେ ପ୍ଲାନ୍ କରାଯାଇଛି, ଯେଉଁଟାକି 2880 megawatt Dibang multipurpose project would come up near the Munli village in Lower Dibang Valley district, Arunachal Pradesh. The project will have a 278 meter high dam. ଅର୍ଥାତ୍ ଏ ନଦୀବନ୍ଧର ଉଚ୍ଚତା ପ୍ରାୟ କେତେ? 278 metre. On which river is the Omkareshwar Dam located? Omkareshwar ନଦୀବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? ନର୍ମଦା, ଗଙ୍ଗା, ବେତୁଆ, ୟମୁନା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ନର୍ମଦା ନଦୀ ଉପରେ ତିଆରି ହେଇଛି ଓମକାରେଶ୍ୱର ନଦୀବନ୍ଧଟି, ଯେଉଁଟାକି ମଧ୍ୟପ୍ରଦେଶ। Omkareshwar Dam and Indira Sagar Dam are located on Narmada river in Madhya Pradesh. ଅର୍ଥାତ୍ ଏ ଯେଉଁ ଓମକାରେଶ୍ୱର ଡ୍ୟାମ୍ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶରେ। କେଉଁ ନଦୀ ଉପରେ ତିଆରି ହେଇଛି? ନର୍ମଦା ନଦୀ ଉପରେ ତିଆରି ହେଇଛି। ତା ଛଡ଼ା ଗାନ୍ଧୀସାଗର ଡ୍ୟାମ୍ ମଧ୍ୟ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥାଏ, କିନ୍ତୁ ଗାନ୍ଧୀସାଗର ଡ୍ୟାମ୍ଟି କେଉଁ ନଦୀ ଉପରେ ତିଆରି ହେଇଛି? ଚମ୍ବଲ ନଦୀ ଉପରେ ତିଆରି ହେଇଛି। ନେକ୍ସଟ ଯିବା, Hirakud Dam is built on which river? Hirakud ନଦୀବନ୍ଧଟି କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମହାନଦୀ ଉପରେ ତିଆରି କରାଯାଇଛି, ଯେଉଁଟାକି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର, ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। Next, in which state is the Almatti Dam located? Almatti dam ବା ନଦୀବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ, କର୍ଣ୍ଣାଟକା, କେରଲା, ଆନ୍ଧ୍ରପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, କର୍ଣ୍ଣାଟକାରେ ଅବସ୍ଥିତ। ଆଲମାଟି ଡ୍ୟାମ୍ଟି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଏବଂ ଏ ଆଲମାଟି ଡ୍ୟାମ୍ଟି କେଉଁ ନଦୀ ଉପରେ ତିଆରି ହେଇଛି? କୃଷ୍ଣା ନଦୀ ଉପରେ ତିଆରି ହେଇଛି। ତା ଛଡ଼ା କର୍ଣ୍ଣାଟକରେ ଆଉ କିଛି ଗୁଡ଼ାଏ ଡ୍ୟାମ୍ ମଧ୍ୟ ଅଛି, ଯାହାର ନାଁ ଦେଖିନେବା। ଗୋଟେ ହେଲା ଶିବସମୁଦ୍ରମ ଡ୍ୟାମ୍, ଆଉ ଗୋଟେ ହେଲା କୃଷ୍ଣା ସାଗର ଡ୍ୟାମ୍, ଯେଉଁଟାକି କାବେରୀ ନଦୀ ଉପରେ ହିଁ ତିଆରି ହେଇଛି ଏବଂ ଏଇଟା ମଧ୍ୟ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଆଲମାଟି ଡ୍ୟାମ୍ କୃଷ୍ଣା ନଦୀ ଉପରେ ଏବଂ ଶିବସମୁଦ୍ରମ ଏବଂ କୃଷ୍ଣା ସାଗର ଡ୍ୟାମ୍ କାବେରୀ ନଦୀ ଉପରେ। କିନ୍ତୁ ଏ ଦୁଇଟା ହିଁ, ମାନେ ଏ ତିନିଟା ଡ୍ୟାମ୍ ହିଁ ଲୋକେଟ୍ କରେ କେଉଁ ରାଜ୍ୟରେ? କର୍ଣ୍ଣାଟକ ରାଜ୍ୟରେ। Idukki Dam, one of the highest arch dam in Asia, is in which state? Idukki dam ଏସିଆର ସର୍ବୋଚ୍ଚ ଆର୍କ ଡ୍ୟାମ୍, ଯେଉଁଟାକି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ, କର୍ଣ୍ଣାଟକ, କେରଲା, ଆନ୍ଧ୍ରପ୍ରଦେଶ। ତ ଇଡୁକି ଡ୍ୟାମ୍, ଯେଉଁଟାକି ଆମେ କହିଥାଉ କ'ଣ highest arch dam in Asia, ଏଇଟା ହେଉଛି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ଲୋକେଟ୍ କରେ ଭାରତର Question number 19. Idukki Dam, one of the highest arch dam in Asia, is in which state? କ'ଣ କୁହାଯାଇଛି? ଇଡୁକି ଡ୍ୟାମ୍ ଏସିଆର ସର୍ବୋଚ୍ଚ ଆର୍କ ଡ୍ୟାମ୍, ଏହା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ, କର୍ଣ୍ଣାଟକ, କେରଲା, ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, କେରଲାରେ ଅବସ୍ଥିତ। କେରଲାରେ ଅବସ୍ଥିତ ଯେଉଁଟାକି ଇଡୁକି ଡ୍ୟାମ୍। ଏବଂ ଏଇ ଇଡୁକି ଡ୍ୟାମ୍ କେଉଁ ନଦୀ ଉପରେ ତିଆରି ହେଇଛି? ପେରିୟାର ନଦୀ ଉପରେ ହିଁ ତିଆରି ହେଇଛି। କେରଲା କ'ଣ ପାଇଁ ଫେମସ୍? ସ୍ପାଇସେସ୍, ମସଲା ପାଇଁ। ତା ଛଡ଼ା ରବରର କ୍ଷତି ସବୁଠୁ ହାଏଷ୍ଟ ଭାରତରେ କେଉଁ ଜାଗାରେ? କେରଲାରେ କରାଯାଏ। ନେକ୍ସଟ ଯିବା। Kolab Dam is situated in which district of Odisha? Kolab dam ଓଡ଼ିଶାରେ କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ଝାରସୁଗୁଡ଼ା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କୋରାପୁଟ। ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ କୋଲାବ ଡ୍ୟାମ୍। ଯେମିତିକି ମାଲକାନଗିରିରେ କ'ଣ? ବାଲିମେଲା dam, Balimela dam. On which river is India highest gravitational dam located? ଭାରତର ସର୍ବୋଚ୍ଚ ମାଧ୍ୟାକର୍ଷଣ ବନ୍ଧ ବା ନଦୀବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? ସତଲେଜ, ଚେନାବ, ବିଆସ, ରବି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ସତଲେଜ। କେଉଁ ନଦୀ ଉପରେ ତିଆରି ହେଇଛି? ସତଲେଜ ନଦୀ ଉପରେ ତିଆରି ହେଇଛି, ଯାହାର ନାଁ ହେଉଛି ଭାକ୍ରା ନଙ୍ଗଲ ଡ୍ୟାମ୍ ଏବଂ ଏହା ଲୋକେଟ୍ କରେ ହିମାଚଳ ପ୍ରଦେଶ ଏବଂ ପଞ୍ଜାବରେ। ଆଉ ଏ ସତଲେଜ, ଚେନାବ, ବିଆସ, ରବି, ଝେଲମ ଏ ନଦୀ ଗୁଡ଼ାକ ହେଉଛି ଇଣ୍ଡସର ଟ୍ରିବ୍ୟୁଟାରୀ, ଇଣ୍ଡସ୍ ନଦୀର tributary. Which state has the largest number of dam in India? କେଉଁ ରାଜ୍ୟରେ ଭାରତର ସର୍ବାଧିକ ସଂଖ୍ୟକ ନଦୀବନ୍ଧ ଅଛି? ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ। ଏହାର ସଠିକ୍ ଉତ୍ତରଟି ହେବ option number A, Maharashtra. Option number A, ମହାରାଷ୍ଟ୍ରରେ ସବୁଠୁ ଅଧିକ ନମ୍ବର ନଦୀବନ୍ଧ ଦେଖିବାକୁ ମିଳିଥାଏ। ଆଜ୍ ପର୍ 2018 ଡାଟା ହିସାବରେ ମହାରାଷ୍ଟ୍ରରେ ଟୋଟାଲ୍ କେତେ ଅଛି? ମୋର୍ ଦେନ୍ 2300 ଡ୍ୟାମ୍ ଦେଖିବାକୁ ମିଳିଥାଏ ମହାରାଷ୍ଟ୍ରରେ। Question number 23. Sardar Sarovar Dam is built on which river? Sardar Sarovar ଡ୍ୟାମ୍ଟି କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଗଙ୍ଗା, ନର୍ମଦା, ୟମୁନା, ତାପ୍ତି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ନର୍ମଦା। କେଉଁ ନଦୀ ଉପରେ ତିଆରି କରାଯାଇଛି? ନର୍ମଦା ନଦୀ ଉପରେ ତିଆରି କରାଯାଇଛି ସର୍ଦ୍ଦାର ସରୋବର ଡ୍ୟାମ୍, ଯେଉଁଟାକି ଲୋକେଟ୍ କରେ କେଉଁ ରାଜ୍ୟରେ? ଗୁଜୁରାଟରେ। ତା ଛଡ଼ା ଗୁଜୁରାଟରେ ଉକାଇ ଡ୍ୟାମ୍ ଏବଂ କାକରାପରା ଡ୍ୟାମ୍ ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁଟାକି ତିଆରି ହେଇଛି ତାପ୍ତି ନଦୀ ଉପରେ। ଏବଂ ନର୍ମଦା ନଦୀରେ ହିଁ ଆମେ ଦେଖିବାକୁ ପାଇଥାଉ Statue of Unity, Statue of Unity. Next ଯିବା। The Bhakra Nangal Dam is located in which two state? Bhakra Nangal Dam କେଉଁ ଦୁଇଟି ରାଜ୍ୟରେ ଦେଖିବାକୁ ମିଳିଥାଏ? ପଞ୍ଜାବ ହରିୟାଣା, ପଞ୍ଜାବ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଆଣ୍ଡ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, ଯେଉଁଟାକି ହାଏଷ୍ଟ ଗ୍ରାଭିଟେସନାଲ ଡ୍ୟାମ୍। ନେକ୍ସଟ ଯିବା। In which state is the Jawahar Sagar Dam located? Jawahar Sagar Dam located? କେଉଁ ରାଜ୍ୟରେ ଜବାହର ସାଗର ନଦୀବନ୍ଧଟି ଅବସ୍ଥିତ? ରାଜସ୍ଥାନ, ହିମାଚଳ ପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର। ତ ଏହାର ସଠିକ୍ ଉତ୍ତରଟି ହେବ option number A, Rajasthan. Option number A, ରାଜସ୍ଥାନରେ। ରାଜସ୍ଥାନର କି ଚମ୍ବଲ ନଦୀ ଉପରେ ତିଆରି ହେଇଛି ଜବାହର ସାଗର ଡ୍ୟାମ୍। ଚମ୍ବଲ ନଦୀ ଉପରେ ରାଣା ପ୍ରତାପ ସାଗର ଡ୍ୟାମ୍ ମଧ୍ୟ ତିଆରି କରାଯାଇଛି, ଯେଉଁଟାକି ରାଜସ୍ଥାନ, ଭାରତର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଅର୍ଥାତ୍ ଚମ୍ବଲ ନଦୀ ଉପରେ ଦୁଇଟି ଡ୍ୟାମ୍ ତିଆରି ହେଇଛି, ଗୋଟେ ହେଲା ଜବାହର ସାଗର ଡ୍ୟାମ୍, ଆଉ ଗୋଟେ ହେଲା ରାଣା ପ୍ରତାପ ସାଗର dam. Next, Tungabhadra Dam is located in which state? Tungabhadra ନଦୀବନ୍ଧଟି କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, କେରଲା। ତ ଏହାର ସଠିକ୍ ଉତ୍ତରଟି ହେବ option number C, Karnataka. Option number C, କର୍ଣ୍ଣାଟକାରେ ତୁଙ୍ଗଭଦ୍ରା ନଦୀବନ୍ଧଟି ତିଆରି କରାଯାଇଛି ବା ଲୋକେଟ୍ ଅଛି। In which state is Maithon Dam located? Maithon Dam କେଉଁ ରାଜ୍ୟରେ ଅବସ୍ଥିତ? ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ରାଜସ୍ଥାନ। ତ ମୈଥନ ଡ୍ୟାମ୍ ଏଇଟା ଦେଖିବାକୁ ମିଳିଥାଏ ଅପସନ୍ ନମ୍ବର ବି, ଝାଡ଼ଖଣ୍ଡରେ। ଏବଂ ଏ ଡ୍ୟାମ୍ଟି କେଉଁ ନଦୀ ଉପରେ ତିଆରି ହେଇଛି? ବରାକର ରିଭର ଉପରେ ତିଆରି ହେଇଛି। ବରାକର, କେବଳ ମୈଥନ ଡ୍ୟାମ୍ ନୁହଁ, ତା ସହିତ ତିଲାଇଆ ଡ୍ୟାମ୍ ମଧ୍ୟ। Indira Sagar Dam is built on which river? କେଉଁ ନଦୀ ଉପରେ ଇନ୍ଦିରା ସାଗର ନଦୀବନ୍ଧଟି ନିର୍ମାଣ କରାଯାଇଛି? ନର୍ମଦା, ଗୋଦାବରୀ, ମହାନଦୀ, କୃଷ୍ଣା। ତ ଇନ୍ଦିରା ସାଗର ଡ୍ୟାମ୍ ତିଆରି କରାଯାଇଛି କେଉଁ ନଦୀ ଉପରେ? ନର୍ମଦା ନଦୀ ଉପରେ, ଯେଉଁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ଏବଂ ଏହା ଲୋକେଟ୍ କରେ ଭାରତର କେଉଁ ରାଜ୍ୟରେ? ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶର ଖଣ୍ଡୱା ଡିଷ୍ଟ୍ରିକ୍ଟରେ ଲୋକେଟ୍ କରେ। ଫରାକ୍କା ଡ୍ୟାମ୍ ପ୍ରକଳ୍ପ କେଉଁ ରାଜ୍ୟ ସହିତ ଜଡ଼ିତ? ବିହାର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ତେଲେଙ୍ଗାନା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ୱେଷ୍ଟବେଙ୍ଗଲ। କେଉଁ ରାଜ୍ୟ ସହିତ ଜଡ଼ିତ? ୱେଷ୍ଟବେଙ୍ଗଲ ସହିତ, ଅର୍ଥାତ୍ ପଶ୍ଚିମବଙ୍ଗ ସହିତ ଜଡ଼ିତ। ଏବଂ ଏ ଫରାକ୍କା ଡ୍ୟାମ୍ଟି ସିଚୁଏଟେଡ୍ କେଉଁ ନଦୀ ଉପରେ? ଗଙ୍ଗା ନଦୀ ଉପରେ। ଏବଂ ଗଙ୍ଗାର ସବୁଠୁ ବଡ଼ ଡିଷ୍ଟ୍ରିବ୍ୟୁଟାରୀ ନଦୀ ହେଉଛି ହୁଗଲି ନଦୀ, ହୁଗଲି ନଦୀ। ଏବଂ ହୁଗଲି ନଦୀ କୂଳରେ ହିଁ ଅବସ୍ଥିତ କେଉଁଟା? କୋଲକାତା ସହର। ନେକ୍ସଟ ଯିବା। Tulbul Dam is situated on which river? Tulbul Dam କେଉଁ ନଦୀ ଉପରେ ଅବସ୍ଥିତ? ଝେଲମ, ରବି, ଚେନାବ, ସତଲେଜ। ତ ଏଇ ଯେ ତୁଲବୁଲ ଡ୍ୟାମ୍ଟି କେଉଁ ନଦୀ ଉପରେ ତିଆରି ହେଇଛି? ଏଇଟା ଝେଲମ ନଦୀ ଉପରେ ତିଆରି ହେଇଛି, ଯେଉଁଟାକି ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ଥୁଲବୁଲ ଡ୍ୟାମ୍ ଏବଂ Uri Dam is on Jhelum River, is located in Jammu and Kashmir. କେବଳ ଥୁଲବୁଲ ଡ୍ୟାମ୍ ନୁହଁ, ତା ସହିତ ଉରି ଡ୍ୟାମ୍ ମଧ୍ୟ କେଉଁ ନଦୀ ଉପରେ ତିଆରି ହେଇଛି? ଝେଲମ ନଦୀ ଉପରେ ତିଆରି ହୋଇଛି ଏବଂ ଏହା ଲୋକେଟ୍ କରେ ଜାମ୍ମୁ ଆଣ୍ଡ କାଶ୍ମୀରରେ। Other dam of Jammu and Kashmir, ଯେଉଁଟାକି ତା ଛଡ଼ା ଅନ୍ୟ ଡ୍ୟାମ୍ ମାନେ ବି ତିଆରି ହେଇଛି, ଯେଉଁଟାକି ଯାହାର ନାଁ ହେଉଛି ସାଲାଲ ଡ୍ୟାମ୍, ବଗଲିହାର ଡ୍ୟାମ୍, ଦୁଲହସ୍ତି ଡ୍ୟାମ୍, ଯେଉଁଟାକି କେଉଁ ନଦୀ ଉପରେ ତିଆରି ହେଇଛି? ଚେନାବ ନଦୀ ଉପରେ ତିଆରି ହେଇଛି। The Ranjit Sagar Dam is built on which river? କେଉଁ ନଦୀ ଉପରେ ରଞ୍ଜିତ ସାଗର ନଦୀବନ୍ଧ ନିର୍ମାଣ କରାଯାଇଛି? ରାବି, ବିଆସ, ଚେନାବ, ସତଲେଜ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ରାବି ନଦୀ ଉପରେ ହିଁ ତିଆରି ହେଇଛି ରଞ୍ଜିତ ସାଗର ଡ୍ୟାମ୍। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ଏବଂ which border the state of Punjab and Jammu and Kashmir. ଏ ଦୁଇଟି ସୀମାରେଖା ସହିତ ଜଡ଼ିତ, ପଞ୍ଜାବ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରରେ ଲୋକେଟ୍ କରି କ'ଣ? ରଞ୍ଜିତ ସାଗର dam. Next, Pandoh Dam, which divert water to the Beas Sutlej link, is located in? Pandoh dam କ'ଣ କରେ? ଯାହା ଆମର ପାଣିକୁ କ'ଣ କରେ? ଡାଇଭର୍ଟ କରେ ବିଆସ ସତଲେଜ ଲିଙ୍କ ପଟକୁ, ତାହା କେଉଁ ଜାଗାରେ ଲୋକେଟ୍ କରେ? ଉତ୍ତରାଖଣ୍ଡ, ପଞ୍ଜାବ, ହିମାଚଳ ପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର। ଏହାର ସଠିକ୍ ଉତ୍ତରଟି ହେବ option number C, Himachal Pradesh. Option C ହେବ ଏହାର ସଠିକ୍ ଉତ୍ତର, ଯେଉଁଟାକି ତିଆରି ହେଇଛି କେଉଁ ନଦୀ ଉପରେ? ବ୍ୟାସ ନଦୀ ଉପରେ। Next, Pochampad Dam is located in which state? Pochampad dam କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, କର୍ଣ୍ଣାଟକା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ତେଲେଙ୍ଗାନାରେ ଅବସ୍ଥିତ ପୋଚମପଡ଼ ଡ୍ୟାମ୍, ଯେଉଁଟାକି ତିଆରି ହେଇଛି ଗୋଦାବରୀ ନଦୀ ଉପରେ and is also known as the Ramsagar Dam. Pochampad ଡ୍ୟାମ୍କୁ ରାମସାଗର dam ମଧ୍ୟ କୁହାଯାଏ। Nizam Sagar Dam is located on the Manjira River, a tributary of Godavari. ଗୋଦାବରୀର tributary ଯେଉଁଟା ମଞ୍ଜିରା ନଦୀ ଅଛି, ସେ ଉପରେ ହିଁ ଆଉ ଗୋଟେ ଡ୍ୟାମ୍ ତିଆରି ହେଇଛି, ଯାହାର ନାଁ ହେଉଛି ନିଜାମ ସାଗର ଡ୍ୟାମ୍। କ'ଣ? ନିଜାମ ସାଗର dam. Baglihar Dam is built on which river in Jammu and Kashmir? Baglihar dam Jammu Kashmir କେଉଁ ନଦୀ ଉପରେ ନିର୍ମିତ? ଝେଲମ, ରାବି, ଚେନାବ, ଇଣ୍ଡସ୍। ତ ବଗଲିହାର ଡ୍ୟାମ୍ ଏଟା ତିଆରି ହେଇଛି କେଉଁ ନଦୀ ଉପରେ? ଚେନାବ ନଦୀ ଉପରେ, ଯେଉଁଟାକି ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। Thein Dam is located in which state? Thein dam କେଉଁ ରାଜ୍ୟରେ ଅବସ୍ଥିତ? ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ରାଜସ୍ଥାନ। ତ ଥିନ୍ ଡ୍ୟାମ୍ ତିଆରି ହେଇଛି କେଉଁ ରାଜ୍ୟରେ? ଏହାର କରେକ୍ଟ ଅପସନ୍ଟି ହେବ option number C, Punjab. Option number C, Punjab. Thein Dam located in the border of Jammu and Kashmir ଏବଂ ପଞ୍ଜାବ। ଏବଂ ଏହା କେଉଁ ନଦୀ ଉପରେ ତିଆରି ହେଇଛି? ରାବି ନଦୀ ଉପରେ, ଯାହାକୁ ଆମେ ରଞ୍ଜିତ ସାଗର ଡ୍ୟାମ୍ ମଧ୍ୟ କହିଥାଉ। Doyang Dam, an important hydroelectric project, is located in? Doyang dam ଏକ ଗୁରୁତ୍ୱପୂର୍ଣ୍ଣ ଜଳ ବିଦ୍ୟୁତ ପ୍ରକଳ୍ପ, ଏହା କେଉଁ ଜାଗାରେ ଅବସ୍ଥିତ? ଆସାମ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା। ଏହାର ସଠିକ୍ ଉତ୍ତରଟି ହେବ option number C, Nagaland. Option number C, ନାଗାଲାଣ୍ଡରେ ଅବସ୍ଥିତ ଡୋୟାଙ୍ଗ ଡ୍ୟାମ୍। ଆଉ କେଉଁ ନଦୀ ଉପରେ ତିଆରି ହେଇଛି ଏଇଟା? ରିଭର ଦୋୟାଙ୍ଗ ଉପରେ। Ukai Dam is located on which river in Gujarat? ଗୁଜରାଟର କେଉଁ ନଦୀ ଉପରେ ଉକାଇ ଡ୍ୟାମ୍ ଅବସ୍ଥିତ? ନର୍ମଦା, ତାପି, ସାବରମତୀ, ମାହି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ତାପି। କେଉଁ ନଦୀ ଉପରେ? ତାପି ନଦୀ ଉପରେ ତିଆରି ହେଇଛି ଉକାଇ dam. It is the second largest reservoir in Gujarat after the Sardar Sarovar Dam. Second largest reservoir ଗୁଜରାଟର କାହା ପରେ ପରେ? ସର୍ଦ୍ଦାର ସରୋବର ଡ୍ୟାମ୍ ପରେ ପରେ। Next, the Jayakwadi Dam is built on which river in Maharashtra? ମହାରାଷ୍ଟ୍ରର କେଉଁ ନଦୀ ଉପରେ ଜୟକୱାଡ଼ି ନଦୀବନ୍ଧ ନିର୍ମାଣ କରାଯାଇଛି? କୃଷ୍ଣା, ଭୀମା, ଗୋଦାବରୀ, ତାପି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଗୋଦାବରୀ। କେଉଁ ନଦୀ ଉପରେ ତିଆରି କରାଯାଇଛି? ଗୋଦାବରୀ ନଦୀ ଉପରେ ତିଆରି କରାଯାଇଛି ଜୟକୱାଡ଼ି dam. Question number 39. In which state is Rihand Dam located? କେଉଁ ରାଜ୍ୟରେ ରିହାନ ନଦୀବନ୍ଧଟି ଅବସ୍ଥିତ?
ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଉତ୍ତରପ୍ରଦେଶ। ରିହାଣ୍ଡ ଡ୍ୟାମ୍ଟି ତିଆରି ହେଇଛି କେଉଁ ନଦୀ ଉପରେ? ରିହାଣ୍ଡ ରିଭର ଉପରେ ଏବଂ ଏ କ୍ରିଏଟ୍ କରିଥାଏ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍, ଯାହାର ନାଁ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଲେକ୍। ଯଦି କହିଥା ଆମେ ଲାର୍ଜେଷ୍ଟ ଲେକ୍ ଯାହାର ନାଁ ହେଉଛି ସଲ୍ଟ ୱାଟର ଲେକ୍, ଯାହାର ନାଁ ହେଉଛି ଚିଲିକା ଲେକ୍ ଏବଂ ତାକୁ କୁହାଯାଏ ଲଗୁନ୍ ଲେକ୍ ମଧ୍ୟ କୁହାଯାଏ। ନେକ୍ସଟ ଯିବା, the Kalinadi hydro project is located in which state? Kalinadi hydro ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ, ମହାରାଷ୍ଟ୍ର, କର୍ଣ୍ଣାଟକା, କେରଲା। ଏହାର ସଠିକ୍ ଉତ୍ତରଟି ହେବ option number C, Karnataka. Option number C, Karnataka. The Chamera Dam is built on which river? କେଉଁ ନଦୀ ଉପରେ ଚାମେରା ନଦୀବନ୍ଧଟି ନିର୍ମାଣ କରାଯାଇଛି? ରାବି, ବିଆସ, ସତଲେଜ, ଚେନାବ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ରାବି ନଦୀ ଉପରେ ତିଆରି କରାଯାଇଛି ଚମେରା ଡ୍ୟାମ୍। ରାବି ନଦୀ ଉପରେ ହିଁ ତିଆରି କରାଯାଇଛି ଚମେରା ଡ୍ୟାମ୍, ଯେଉଁଟାକି କେଉଁ ରାଜ୍ୟରେ ଅବସ୍ଥିତ? ହିମାଚଳ ପ୍ରଦେଶରେ ଅବସ୍ଥିତ। The reservoir of the dam is Chamera Lake. Next, the Balimela Dam is located on which river? Balimela Dam କେଉଁ ନଦୀ ଉପରେ ଅବସ୍ଥିତ? ସୁବର୍ଣ୍ଣରେଖା, ଇନ୍ଦ୍ରାବତୀ, ସିଲେରୁ, ମହାନଦୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ସିଲେରୁ ନଦୀ ଉପରେ ତିଆରି ହେଇଛି ବାଲିମେଲା ଡ୍ୟାମ୍, ଯେଉଁଟାକି ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଅବସ୍ଥିତ ଏବଂ ଏହି ସିଲେରୁ ନଦୀ ହେଉଛି ଗୋଦାବରୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ, ଗୋଟିଏ ଟ୍ରିବ୍ୟୁଟାରୀ ନଦୀ। On which river is Matatila Dam situated? Matatila Dam କେଉଁ ନଦୀ ଉପରେ ତିଆରି କରାଯାଇଛି? ରିହାଣ୍ଡ, ମହାନଦୀ, ବେତୱା, ଗଙ୍ଗା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ବେତୱା। କେଉଁ ନଦୀ ଉପରେ ତିଆରି ହେଇଛି? ବେତୱା ନଦୀ ଉପରେ ତିଆରି ହେଇଛି ମାଟାଟିଲା ଡ୍ୟାମ୍, ଯେଉଁଟାକି କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶରେ ଅବସ୍ଥିତ। ଓକେ, ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.